କଥା ତୁଇ ଆର୍ ନାଇଁ କହନା। ହଏ ଗୋ ବେଣୁ ପାଣି।
ସେ ତ ମୁଇଁ ରସିଆ ଗରିଲ। ହଏ ଗୋ ରାଧା ନନୀ।
କାଁ କରି ଏତେ ଗୁଲଗୁଲା କରୁଛ ବୋଲୁଛେ?
ମତେ ଗୁଲଗୁଲା ତମେ କରୁଛ ଗୋ।
ମୁଇଁ କେତେବେଳେ କରୁଛେ?
ସତେ ଗୋ।
କାଁ କରମି ରେ ମା, ମୁଇଁ ତ ଆବରି ହଉଛେଁ।
ବାବୁ, ମାଇ ଗୋ, କାଁ କରି ଏତେ ଗୁଲଗୁଲା କରୁଛ? ମୋର ମନର କଥା ଟିକେ ହେଲେ ବୁଝ ନାଇଁ ଯେ।
ଆଗୋ ମାଇ, ତମର ମନର କଥା ମୁଇଁ ନାଇଁ ବୁଝିବି, ତାର କିଏ ବୁଝବା?
ମୋର ମନର କଥା ବୁଝି ପାରୁଛ?
ଖାଲି କବାଟ ଖୁଲି କରି ଦେଖ।
କିଏ ଆର୍ ନାଇଁ ବୁଝବା? ପିଲା ଖାଲି ଆମର ଘରକେ ଆଇକରି ଖାଲି ଡଗ ଡଗ ଦେଖୁଛନ୍, ମୋର ମନର କଥା କେତେବେଲେ ବୁଝି ନାଇଁ ପାରବାର ଲୋକନି।
ଏନ୍ତା କାଁ? ବାବୁ, କବାଟ ଖୁଲି କରି ଦେଖ ପହେଲା।
ଏନ୍ତା କାଁ? ଏ ଆରୁ ଏନ୍ତା କଥା ତୁଇ ନାଇଁ କହନା
ଆମର ବିଲକୁଲ ନାଇଁ ନ।
ନାଇଁ ନ। ଏନ୍ତା କାଁ? ଆଗୋ, ମୋର ପାନ ଖାଉ। ବାବୁ ଗଇଆର ଶୁଣ ତ ଟିକେ। ହଁ। ଆର୍ ତାଙ୍କର ଯୋଡ଼ି କେନ୍ତା, ଦଉଛୁ ଗା, ଜୀବନ କେନ୍ତା ଦଉନାଇ। ତାକେ ମରି କରି ଯାଉଛୁ ନନ୍ଦର କନି।
ତମେ ହେଲେ ଭୂତେ ଛୁତେ କରି ଘରକେ ଯାଅ ବୋଲିକି ନେତ କି ନାଇଁ କହ ତ? ଯିବା ସମୟ ଗୋ ଦକ୍ଷକୁ ମାରିଣ ଯେ କହିଲେ ପାର୍ବତୀ ମାତା।